ଆଜ୍ଞା।
ଛତା କାହିଁକି ରେ? ଏଠି ଜୋରେ ଖରା ହଉଛି।
ସାର୍, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ନେକ୍ସଟ।
ଜଲ୍ଦି ଯା।
ସାର୍, ଛତା ଆସିଗଲା।
ଛତା ମାର। ଓହୋ, କି ଶାନ୍ତିରେ ବାବା। ବୁଝିଲୁ କିରେ ପାଣ୍ଡୁ?
ଆଜ୍ଞା ସାର୍।
ମତେ ଲାଗୁଛି ତୁ ମତେ ବର୍ବାଦ କରିଦବୁ। ଗୋଟେ ପାଣ୍ଡିଆ ମୁମ୍ବାଇ କି ବର୍ବାଦ କଲା, ଗୋଟେ ପାଣ୍ଡିଆ ନବୀନ ବାବୁଙ୍କୁ ବର୍ବାଦ କଲା, ତୁ ଆସୁଛୁ ମତେ ବର୍ବାଦ କରିବାକୁ ଆଉ, ନୁହଁ କିରେ? ଏ ପାଣ୍ଡୁ।
ଆଜ୍ଞା ସାର୍।
ଆଜି କଣ କେହି ଦେଖାଯାଉନାହାନ୍ତି? କେତେବେଳେ ସୁଟିଂ ଆମର ଷ୍ଟାର୍ଟ ହବ କିରେ?
ହବ ଆଉ ଟିକେ ବେଳେ ପା।
ଆଉ ଟିକେ ପରେ ଯେ, ତୁ କାହାକୁ ଡାକିଲୁ, କାହାକୁ ହିରୋ ପାଇଁ?
ସାର୍, ଆମ ପାଖରେ ତ ପଇସା ନଥିଲା, ସେଥିପାଇଁ ଛୋଟକାଟିଆ ଇନଷ୍ଟା ହିରୋକୁ ଡାକି ଦେଇଛି।
ଇନଷ୍ଟାଗ୍ରାମ ହିରୋଟେ?
ହଁ।
ତାର କେତେ କଣ ଭିଉର୍ସ ଯାଇଛି?
ତାର 25ଟା ସାର୍।
ଜମା 25ଟା?
ଆଜ୍ଞା ସାର୍।
ଏ ଦେଖିଲୁନି, 35ଟା 40ଟା ଯାଇଥିଲେ ଡାକିଥାନ୍ତୁ।
ସାର୍, ପଇସା ନଥିଲା ବା।
ଆଚ୍ଛା, ଭିଲିଆନ ପାଇଁ ଡାକିଛୁ ନା କାହାକୁ?
ହଁ, ଡାକି ଦେଇଛି।
ତାର କେତେ କଣ ଫଲୋଅର୍ସ?
ତାର 10ଟା।
ଜମା 10ଟା?
ଆଜ୍ଞା ସାର୍।
ଦେଖ ବି, ସେ ଭିଡିଓ କରନ୍ତି ନା କୋଉଠି ହଳ ଫଳ କରନ୍ତି, ଦେଖ ଯା। କେତେବେଳେ ଆସିବେ, କେତେବେଳେ କିରେ?
କହିଲି ବା ଆଉ ଟିକେ ବେଳେ।
ଆଉ ଟିକେ ବେଳେ? ତୁ କଣ ଟାଇମ ବି ଜାଣିପାରୁନୁ? ଖାଲିଟାରେ କହିଛୁ ନା ତୁ ମତେ ବର୍ବାଦ କରତେ ଆସିଛୁ। ହ୍ୟାଲୋ, ହଁ, ମୁଁ ଗୋଟେ ଏବେ ଓଡ଼ିଶାର ଗୋଟେ ଫିଲ୍ମଟେ ନେଇଛି, ଏଇ ଆମ ଆନନ୍ଦପୁର ରାଜପୁତ ସାହି ପାଖରେ। ହଁ, ସେ ଫିଲ୍ମଟା ମୁଁ 1200 ଟଙ୍କା ଭିତରେ ସାରିବାକୁ ଚାହୁଁଛି। ଏଇ ତ ଆମ ପାଣ୍ଡୁକୁ ଦାୟିତ୍ୱ ଦେଇଛି, ଦେଖାଯାଉ ସେ କଣ କରୁଛି ଆଉ। ହଉ, ମୁଁ ତା ସହିତ କଥା ହୁଏ। ଏତେ ଡେରି ହେଲାଣି, ସେ ଆସୁନାହାନ୍ତି କଣ ପାଇଁ? ହଉ।
ସାର୍, ଟିକେ ମୋବାଇଲଟା ଦିଅନ୍ତୁ।
କଣ ପାଇଁ କିରେ?
ସାର୍, ଟିକେ ଦିଅନ୍ତୁ, ଦରକାର ଅଛି।
ନା, ମୋ ଫୋନ କାହିଁ ତତେ ଦେବି?
ସାର୍, ଟିକେ ଦିଅନ୍ତୁ।
ନା, ତୁ ପଇସା ନେଇଯିବୁ।
ସାର୍, ନେମିନି ସାର୍।
ସତ କହୁଛୁ ତ?
ଆଜ୍ଞା ସାର୍।
ମୋ ଦେହ ଛୁଇଁଲୁ? ନା, ଦେହ ଛୁନା, ଦେହ ଛୁଆ ନା, ମୋବାଇଲ।
ଆଜ୍ଞା ସାର୍। ସାର୍, ଟିକେ ଛତାଟା ଧରୁନାହାନ୍ତି।
ମୁଁ ଛତା ଧରିମି?
ଆଜ୍ଞା ସାର୍।
ମୁଁ ଧରିମି? ଦେଖିବୁ, ତୋ ଚାକିରିରୁ ବହିଷ୍କାର କରିମି, ଦେଖିବୁ।
ଭୁଲ ହେଇଗଲା।
ହଉ, ଯା ଯା, ଜଲ୍ଦି ଆ ଯା।
କେତେବେଳେ ହ୍ୟାଲୋ, କେତେବେଳେ ଆସିବ କି? ସାର୍ ମୋ ଉପରେ ରାଗିଲେଣି, ଶୀଘ୍ର ଆସୁନ, ନହେଲେ ପଇସା ଯୋଉ ନେଇଛ ଦିଅ 75 ଟଙ୍କା ଶୀଘ୍ର। ଭାଇ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ମୁଁ ଯୋଉ ସମସ୍ତଙ୍କୁ କହିଦେଇଛି ତ, ବେଶୀ ପଇସା ଦେଇକି ହିରୋଟା ଆଣିଛି, ସେଥିପାଇଁ ଯୋଉ ଯଦି ଭଲ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଆସିବ, ବେଶୀ ଲୋକ ଅଛନ୍ତି, ଭିଲିଆନଟା ତୁମର ଭଲ ଦେଖାହବ। ସାର୍, ଫୋନଟା ନିଅନ୍ତୁ।
କୁଆଡ଼େ ଯାଇଥିଲୁ କିରେ?
ଯାଇଥିଲି, ଏଇଠି ପାଖକୁ ଯାଇଥିଲି।
5-10 କିଲୋମିଟର ଚାଲିକି ପଳେଇଥିଲୁ ବୋଧେ।
ନା ସାର୍, ମାଇକ ଫୋନ କରିଥିଲା।
ତୋର ଗୋଟେ ମାଲ ଅଛି କି?
ଆଜ୍ଞା ସାର୍।
ହଁ, ଚାଲେ ଚାଲେ ଚାଲେ।
ସାର୍, ଏଇ ପା ଆଇଲାଣି ଆମ ଇନଷ୍ଟାଗ୍ରାମ ହିରୋଟା।
ସାର୍, ନମସ୍କାର।
ନମସ୍କାର।
ସାର୍, ନିଅନ୍ତୁ ସାର୍।
ମୋ ପାଇଁ ଆଣିଛୁ?
ଆପଣଙ୍କ ପାଇଁ ସାର୍, 30 ଟଙ୍କା ଦେଇକି ଆଣିଛି।
30 ଟଙ୍କା ଖର୍ଚ୍ଚ କରୁଛୁ?
ଆଜ୍ଞା, ସାର୍।
ଟିକେ କାନ୍ଧ ଦେଖା, କାନ୍ଧ ଦେଖା।
ଆଜ୍ଞା ସାର୍, ଆଜ୍ଞା।
ପାଣ୍ଡୁ, ଧଇଲୁ, ଯତ୍ନ ରଖିଥିବୁ।
ଆଜ୍ଞା ସାର୍।
ମୋ ସ୍ତ୍ରୀ ପାଇଁ ନେଇକି ଯିମି।
ଆଜ୍ଞା ସାର୍।
ଆଉ
ସାର୍, ନମସ୍କାର।
ଆଉ ପାଣ୍ଡୁ ବାବୁ, ପାଣ୍ଡୁ ବାବୁ।
ଆଜ୍ଞା ସାର୍।
ଆଉ ଡାକୁଛୁ, ଶୁଭୁନି?
ସାର୍, ଶୁଣିଲି ସାର୍।
ଆଉ ଏଦିନ ପରେ ଗୋଟେ ଭଲ କାମ କରୁଛ ଯେ, କଣ ୟାକୁ ଡାକିଛ? ଗାମୁଛା ଫାମୁଛା, ଚଷମା, କାନରେ ଫୁଲ, ଇଏ କଣ?
Sir, BJD fan.
Sir, ମୁଁ ବିଜେଡି ଫ୍ୟାନ୍ ସାର୍, ନବୀନ ବାବୁ।
ଓ, ନବୀନ ବାବୁ ଫ୍ୟାନ?
ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ହଁ।
ଫ୍ୟାନ୍, ଦେଖନ୍ତୁ, ତାଙ୍କ ଗାମୁଛା ବି ପକେଇଛି।
ହଉ, ଟିକେ ହାତ ମିଳେଇ ସେ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣେଇଦବ ମୋ ତରଫରୁ।
ଆଜ୍ଞା। ଆଜ୍ଞା, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଉ ଟିକେ ସେ କାନରୁ ଫୁଲଟା ଖୋଲିଦିଅ ତୋର।
କାହିଁ ସାର୍?
ସେପଟେ ଲାଗିଛି।
ସାର୍, ମୋ ସ୍ତ୍ରୀ କେମିତି?
ସିଏ କଣ ପାଇଁ ଗେଞ୍ଜିଲା?
ମୁଁ ସାର୍ ପୂଜା କରୁଥିଲି, କେତେବେଳେ ଚଗାଲାମି କରିଦେଇଛି, ଯୋଉ ୟୁଟ୍ୟୁବ ଦେଖୁଛି ଭିଡିଓ, ସାର୍, କଣ ଭାବି କେମିତି ଦେଇଛି ଆଉ।
କାନରେ ଫୁଲ, ତମେ କହୁଛ ପୂଜା କରିଥିଲି।
ସାର୍, ପକେଇଦେଲି ସାର୍।
ତମେ ଖଟରେ ଥିଲା ଭଳିଆ ଜଣା ପଡୁଛ।
ନା ସାର୍, ମିଛ ମୁଁ ସାର୍ କୁହେନି ସାର୍। ମୁଁ ସାର୍ ପୂଜା କରୁଥିଲି।
ଆଉ ତମର ପରିଚୟ ଦିଅ ମତେ।
ସାର୍, ଯୋଉ କଣ ମୋ ବାୟୋଡାଟା ଆପଣ ଜାନତେ ଚାହୁଁଛନ୍ତି?
ହଁ।
Sir, my name is Shibun Rajput, my ବାପା ନେମ୍ is sir କଣ ଗୋଟେ ନଳିଆମ୍ବଳ ସାର୍ ରାଜପୁତ, ମାଇ ମା ନେମ୍ is Malati Rajput. ଆଉ ହଁ, my school is municipality high school, my school is school sir, school କହିଲି ନା ସାର୍, ମୁଁ ଟିକେ ତରତର କହିଦେଉଛି ନା, ଭୁଲି ଯାଉଛି।
ଧୀରେ ଧୀରେ କହୁନ।
My college is municipality Anandpur. ଆଉ ମାଇ ବୁଲାବୁଲି ଜାଗା is Baitarani field, Anandpur municipality. ଆଉ ସବୁ ତ ସାର୍ ମୋର ମ୍ୟୁନିସିପାଲିଟି ଆଉ।
ତାହେଲେ ଛୁଆ ବେଳୁ ଖାଲି ମ୍ୟୁନିସିପାଲିଟିରେ ବଳି ଆସିଛ?
ଆଜ୍ଞା ସାର୍।
ମ୍ୟୁନିସିପାଲିଟି ନଳ ପାଣି ପିଇ।
ସାର୍, ମୁଁ ତ ମ୍ୟୁନିସିପାଲିଟି ପିଲା, ନବୀନ ବାବୁ ଫ୍ୟାନ୍।
ନା, ମିଛ କଥା, ତମ ନବୀନ ବାବୁ ଫ୍ୟାନ ଭଳିଆ ଦେଖାଯାଉନ।
ଏମିତି କୁହନ୍ତୁନି।
ଆଉ ନା, ଭୁଲ ହେଇଯିବ, ହାତ ମିଳେଇ ଦିଅ, ହାତ ମିଳେଇ ଦିଅ।
ସାର୍ଙ୍କୁ କହିଦେବି ଫୋନ କରିକି। ଆଜ୍ଞା, ଆପଣ ଡରିବେ ନା, ଯେତେବେଳେ ନବୀନ ପଟ୍ଟନାୟକ ଫ୍ୟାନ୍।
ଆଉ ମୁଁ ଜଣେ ଡାଇରେକ୍ଟର ହେଇକି ତମକୁ ଆଣିଛି ମୋ ଫିଲ୍ମରେ କାମ କରିଦେ, ମୁଁ ଡରିବି?
ସାର୍, ମୁଁ ଯଦି ଗୋଟେ ଫୋନ କରିବି, ଆପଣ ଫିଲ୍ମ ବନ୍ଦ ହେଇଯିବ।
ନା, ସେମିତି କରିବନି, ସେମିତି କରିବନି।
ଆଜ୍ଞା ସାର୍, ଇନଷ୍ଟା ହିରୋ ମୁଁ କଣ ଭାବୁଛନ୍ତି?
ଆଉ କେତେଟା ଫଲୋଅର୍ସ ତମର?
ଫଲୋଅର୍ସ 17ଟା ନା କଣ ବା?
17ଟା?
ଆଜ୍ଞା।
ପାଣ୍ଡୁ କହୁଥିଲା 25ଟା।
25ଟା ଭିଉ।
ଓ, 25ଟା ଭିଉ।
1700।
ଓହୋ।
1700 କହିଲି ମୁଁ ସାର୍, 17ଟା। ମୁଁ ସବୁବେଳେ ସ୍ୱପ୍ନ ସ୍ୱପ୍ନ ଆଜ୍ଞା ଦେଖିଦଉଛି କୋଉ ଦିନ 1700 ହବ।
ଦିଟା ଦିଟା ଶୂନ ବଢେଇ ଦଉଛ। ହଉ, ଏତେ କଥା ନାହିଁ। ତମେ ଯଦି ଇନଷ୍ଟାଗ୍ରାମ ହିରୋ, ତାହେଲେ ଗୋଟେ ନାଚିକି ଦେଖେଇଲ।
କୋଉ ଗୀତରେ ସାର୍ ନାଚିବି?
ତମେ ନବୀନ ବାବୁ ଫ୍ୟାନ୍ ପା?
ଆଜ୍ଞା।
ନବୀନ ବାବୁ ଫ୍ୟାନ୍ ଗୀତ ନାଚ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
କାଇଁ ଗୋଡ ହଲୁନି, ଖାଲି ହାତ ଟେକି ଦଉଛ?
ନବୀନ ବାବୁ, ଆପଣ ତ ଯାହା କହିଲେ ମୁଁ ନାଚିଲି। ଆପଣ
ହଉ, ନବୀନ ତ ଗୋଟେ ହାତ ଟେକେ, ବାଁ ହାତ, ତୁମେ ଦି ହାତ ଟେକି ଦଉଛ।
ସାର୍, ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା। ଆଉ ମୁଁ ଆଜ୍ଞା କଣ ମୁଖ୍ୟମନ୍ତ୍ରୀ କି? ମୁଖ୍ୟମନ୍ତ୍ରୀ ସିନା ବାଁ ହାତ ଏମିତି ଏମିତି ହଲାନ୍ତି। ମୁଁ ଯେହେତୁ ତାଙ୍କ ଫ୍ୟାନ୍, ମୁଁ ଦି ହାତ ଆଜ୍ଞା ହଲୁଛି।
ଆରେ, ଭଲ ନାଚିଲ, ଗୋଟେ ଡାୟଲଗ କହିଲ।
ଆପଣ ଗୋଟେ ପାଗଳଟି।
ଇଏ କଣ କି ରେ?
ସାର୍, ଡାଇଲଗ କି ସାର୍? ବଡ ଡାଇଲଗଟା ଏଇଟା।
ହଉ, ଗୋଟେ ଗୀତଟେ ଗାଇଲ।
ଗୀତ, ମୋନାଲିସା କାଇଁ ଛାଡି ଚାଲି ଗଲୁ ମତେ।
ତମେ ବହୁତ ଦୁଃଖରେ ଅଛ ଯାହା ଜଣା।
ଆଜ୍ଞା, ଲଭ୍ ସାର୍, ନୂଆ ନୂଆ ହେଇଥିଲା, ବ୍ରେକଅପ୍ ହେଇଯାଇଛି।
ଲଭ ମାଣ୍ଡୁ ଅଛି?
ଆଜ୍ଞା, ସ୍ତ୍ରୀ ଅଛି, ମାଣ୍ଡୁ ଅଛି, ସବୁ ସାର୍ ଅଛନ୍ତି।
ସବୁ ଅଛି, ସ୍ତ୍ରୀ ବି ଅଛି?
ଆଜ୍ଞା, ଆପଣ ବା କହିଲି ସାର୍, ମୁଁ ପୂଜା କରୁଥିଲି ମୋ ସ୍ତ୍ରୀ।
ମୋର ଟିକେ ମନେ ପଡୁନି ତ।
ଆପଣ ପାଗଳ ହେଇଗଲେଣି?
ଡାଇରେକ୍ଟର ପାଗଳ।
ଆପଣ ପାଗଳ।
ପାଣ୍ଡୁ।
ଆଜ୍ଞା ସାର୍।
ହିରୋ କଣ ଏମିତି କଥାବାର୍ତ୍ତା କରୁଛି?
ପାଣ୍ଡୁ ବାବୁ, ଆପଣଙ୍କଠୁ ମୁଁ 75 ଟଙ୍କା ନେଇଛି। ତା ବୋଲି ନୁହେଁ ଯେ ମୋ ସ୍ତ୍ରୀ ଗର୍ଲଫ୍ରେଣ୍ଡ କଥା କହିବାକୁ ପଡିବ। ତଥାପି ମୁଁ କହିଲିନି।
ଆଉ ପାଣ୍ଡୁ, ଭିଲିଆନକୁ ଡାକ। ଭିଲିଆନ ହିରୋ ଦି ଜଣଙ୍କୁ ଦେଖିବା, କମ୍ବିନେସନ ଦେଖିବା।
ଆଜ୍ଞା, ତାହେଲେ ସାର୍ ମୁଁ ଟିକେ ଜୁସ୍ ପିଇ ଦେଇକି ଆସେ। ଏ ଝାଳ ମାଳ ଦେଖୁନାହାନ୍ତି ବୋହିଲାଣି।
ମୋ ପାଇଁ ଟିକେ ଆଣିଛୁ।
ଖରାପ ଭାଇ ସାଧୁଆ, କଣ ହେଲା କି ଭାଇ?
ନାଇଁ, ଗାଡି ମଟର ପାଉନି, ଖୋଜି ଗାଡି।
ଗାଡି ମଟର ପାଉନୁ, ଦେଖୁନୁ, ଗାଡି ମଟର ପାଉନୁ।
ଆଉ ବ୍ୟସ୍ତ ହୁଅନି, ସେ 2 ମିନିଟ୍ ଭିତରେ ଗାଡିରେ ଖୋଜି ଯାଉଛି।
ଜଲ୍ଦି ଦେଖ।
ହଉ, ଦେଖିକି ଆସିବି। ଗାଡି ମିଳୁନି, ଗୋଟେ ସାଇକେଲ ମିଳୁନି, ଚକାରେ ସାଇକେଲ ଚକାରେ ବସେଇ ନେଇ। ଭାଇ, ଗାଡି ମଟର କିଛି ମିଳୁନାହିଁ ବା।
ମୁଁ କଣ କରିମି? ତୁ ଗାଡି ଖୋଜିକି ଆଣି ଯାଇ ବେଲେ।
ଅରେ ଉଠି।
ନହେଲେ ତୋ ଚାକିରି ଗଲା ଶଳା।
ଏଇଟା ଗୋଟେ ଚଗଲା ଭାଇ ବୋଲି ଗୋଟେ ସାଇକେଲରେ ଯିବ ନା।
ଶଳା, ମୁଁ ଗୋଟେ ଏଡେ ଗୋଟେ ଭିଲିଆନ ଡାଇରେକ୍ଟର ଆକ୍ଟର, ମୁଁ ଏଇ ସାଇକେଲରେ ଯିମି? ତୁମକୁ ଲାଜ ନାହିଁ?
ଯାଆନ୍ତୁ, ଆମେ ଚାଲିକି ଯାଆନ୍ତୁ।
ଖରା ହଉଛି।
ସାଇକେଲ ବସିବେ ଆଉ ବସ ବସ ବସ, ଚାଲ।
ଚାଲ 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 ଚାଲ। ଶଳା, ଛୋଟବେଳେ ମୁଁ ଚକା ଗଡେଇ ଗଡେଇ ଯାଉଥିଲି, ଆଜି ସାଇକେଲରେ ଯିମି, କଣ ହେଇଗଲା? କିଛି ନୁହେଁ।
ଭାଇ, ତମ ଡାଇଲଗ ସହି ହଉନି, ଟିକେ ତାଳି ନହେଲେ ହବନି।
ମାର ତାଳି। ଓକେ।
ଏ ଭାଇ, ଭାଇ, ଭାଇ।
ହଁ।
ତମ ଘର ଗୋଟେ ଭିଲିଆନଟା ପଳେଇ ଆଇଲାଣି ତମ ଆଗରେ।
ଯାଉଛ କି?
ଏଇ ସୁଟିଂ ହଉଛି ବା।
ସୁଟିଂ? ମୁଁ ଭାଇ ଏବେ ଯାଇଥିଲି ରୋଲ ପାଇଁ।
ହଁ। କଣ ହେଲା କି? କଣ ହେଲା କି? ମିଳିଲା ନା?
ଆପଣ କୋଉ ରୋଲ ପାଇଁ ଯାଉଛନ୍ତି?
ମୋର ତ ପ୍ରଫେସନାଲ ଭିଲିଆନ।
ଭିଲିଆନ। ଆପଣ ଫଲୋଅର୍ସ କେତେ?
ମୋର ଫଲୋଅର 27।
27, ମୋର 17। ଏଇଟା ଶୁଣନ୍ତୁ ଭାଇ, ମୁଁ ସେ ଡାଇରେକ୍ଟର ପାଖକୁ ଯାଇଥିଲି। ଏଟା ଟିକେ ସ୍କ୍ରୁ ଢିଲା ଅଛି ପାଗଳଟା।
ମୁଁ ଟାଇଟ୍ କରିଦେମି।
ହଁ, ମୁଁ ତାକୁ ଅଧା ମୁଣ୍ଡ, ତା ମୁଣ୍ଡ ପୁରା ଖରାପ କରିଦେଇକି ଆସିଛି। ତମେ ଗଲେ ଆଉ ଟିକେ ଖରାପ କରିଦବ ଆଉ।
ମୁଁ ପୁରା ବେତାଳିଆ ପିଲା, ମୁଁ ସେଇଟା ଉଡେଇ ଦେମି।
ହଁ, ଉଡେଇ ଦବ ଯେ, ମୁଁ ଟିକେ ଯାଏ ଜୁସ୍ ଟିକେ ପିଇ ଦେଇକି ଆସେ। ତାପରେ ମିସ୍ ସିଏ ମାଗିଲା।
ମୋ ପାଇଁ ଟିକେ
ହଁ ଭାଇ।
ତୁ ଭାଇଙ୍କ ସହିତ ଯାଇ ଜୁସ୍ ଫୁସ୍ ଟିକେ ବ୍ୟବସ୍ଥା କର।
ନା ନା, ତୋର ଯିବା ଦରକାର ନାହିଁ, ମୁଁ ମୋର ଆଣି ଦଉଛି।
ହଁ।
ତମେ ଭାଇ ଡାଇରେକ୍ଟର ସହିତ କଥା ହୁଅ।
ମାରିବା।
ଟିକେ ପାଗଳଟା ଅଛି, ମୁଣ୍ଡ ଦୋଷ ଅଛି ତାର।
ହଉ।
ମୁଁ ଗୁଳି ଫୁଟେଇ ଦେବି।
ଦେଖୁଥିବ ଟିକେ। ନା ନା, ଗୁଳି ତା ଦ୍ୱାରା ଆମେ ଚଳିବା।
ନା, ଗୁଳି ସାଧୁଆ।
1200 ଟଙ୍କା ଖର୍ଚ୍ଚ କରିବ ଫିଲ୍ମଟାରେ। ସେ ଫିଲ୍ମଟା 1200 ଖର୍ଚ୍ଚ କରିବେ।
1200 ଟଙ୍କା?
ତାକୁ ମାଇଲେ ଅଙ୍କ ଭୁଲେଇଯିବ ପାଗଳଟା। ମୁଁ ନେଇଯିବି 500।
ଆଁ?
ତମେ ନେଇଯିବ 300। ଆଉ ଯୋଉ ସାଇଡ ମାଇଡ ହିରୋ ତୋର ତ ସାର ବୁଝିବେ ନା। ଆଉ ଯୋଉ ସାଇଡ ମାଇଡ ହିରୋ 100 150 ଲେଖା ଦେଇଦବା ଆଉ।
ହଉ, ଠିକ ଅଛି। ମୁଁ ଯାଉଛି, ବହୁତ ଖରା ହେଲାଣି।
ହଉ ଭାଇ, ତମେ ଯ। ଖରା ହେଲାଣି, ମୋ ମୁଣ୍ଡ ବି ବିନ୍ଧିଲାଣି।
ଚାଲେ।
ଚାଲ।
ଚାଲ।
ଭାଇ, ସାଇକେଲରେ ଯାଉଛ?
ହଁ ଭାଇ, ଏଇଟା ମୋ ଷ୍ଟାଇଲ।
ହଉ, ଷ୍ଟାଇଲ କି?
ଦେଖ।
ଅଖା କରୁନି, ମୁଁ ଜାଣିଛି ଏଟା ପାଗଳଟା।
କଣ କହିଲା କିରେ?
ସେ କହିଲା ଅଖା କରୁନାହିଁ, ତମ ଗୋଟେ ପାଗଳଟି।
ଆଁ? ଧର ଧର ଶଳାକୁ ମାର।
ଆଉ ସେ ପଳେଇ ସାରିଲା ପରେ କହିଲେ ଧର ଧର, ଆଉ କୁଆଡେ ଧରିବା ତାକୁ?
ଏ ସାଧୁଆ, ତୁ ଅଙ୍କ ଭୁଲ କରୁଛୁ। ପହଞ୍ଚିଗଲେ କିରେ?
ନା, ଆଉ ଟିକେ ବାଟ ଅଛି ଭାଇ।
ହଉ, ଚାଲ ଚାଲ।
ଖେଦ ଖେଦ, କିଏ ପାଗଳ ପଶିଲାଣି, ଖେଦ ଖେଦ ଖେଦ।
ସାଇକେଲ କିଏ ନେଇ ପଳେଇଲେ କି? ତୁ ମାଇଲେ ବେ। ଓ, ନା କିଛି ହେଇଛି? ନା କିଛି ହେଇନି।
ଠିକ ନେଲ, ଖରାଟାରେ ମାଡ଼ ଖାଇଲ, ପଇସା ତ ଦେଲନି।
ରୋଲ ଚାଲ।
ଆରେ ଭାଇ, ତମେ କଣ ପାଇଁ ଧାଇଁଲ?
ନା ନା ଭାଇ, ପଳେଇବା ଚାଲେ। ସତରେ ଏଇଟା ମୁଁ ମିଛ କଥା ଗୋଟେ କହିଥିଲି, ମାଡ଼ ଗୁଡ଼ା ଖାଇବା। ଚାଲ ପଳେଇବା ଭାଇ, ପଳେଇବା ପଳେଇବା। ସାଇକେଲଟା ନେଇଗଲେ କି?
ସାଇକେଲ ଛଡେଇକି ନେଇଗଲେ, ଦେଲେନି।
ଏ ପଳେଇବା, ସାଇକେଲଟା ଯାଉ କିଛି ପଳେଇବା।
ପାଣ୍ଡୁ ବାବୁ, ଇଏ କଣ ଆପଣଙ୍କ ଏଭଳିଆ ସିନ୍? ଆପଣ ପିଲାଙ୍କ ଉପରେ ହାତ ଉଠାଉଛନ୍ତି?
ସାର୍, ଆପଣଙ୍କୁ କହିଥିଲି ବା, ଭିଲେନ ଭିଲେନ ଭଳିଆ ଆସିବ, ଚୋର ଭଳିଆ ଆସିଛ।
ଭାଇ। ଧୀରେ ଧୀରେ, ଏତେ ଜୋରେ ଟିକେ।
ଟିକେ ରୁହନ୍ତୁ।
କିଏ ପାଣ୍ଡୁ, କିଏ କିରେ?
ସେ ଭିଲିଆନ ଟା।
ଇଏ କିଏ?
ଡାଇରେକ୍ଟର।
କଥା।
ସାର୍, ଭୁଲ ହେଇଗଲା ସାର୍, ମୁଁ ଜାଣିନଥିଲି ଆପଣ ଡାଇରେକ୍ଟର ବୋଲି।
ରାଜୁ, ଚେକ୍ କର କଣ ଆଣିଛି। ଏ, ସେଇଠି ଠିଆ ହୁଅ, ଚେକ୍ କର।
କାଇଁ, ଗଣ୍ଟା ବାହାରିଲା।
ଇଏ ବା, ଏତେ ବଡ ବନ୍ଧୁକ ନେଇକି ଆସିଥିଲେ ମତେ ମାରିବା ପାଇଁ?
ସାର୍, ନକିଲିଟା।
ନକିଲି କି?
ଫିଲ୍ମ କରିବା ପା।
କାହାକୁ କହିବନି, ଏ କାମରେ ଚଳେଇଦବା।
ନା। ଠିକ ଅଛି।
ଅକ ନେଲୁ ରାଜା, ବନ୍ଧୁକଟା ରଖିଦେ।
ସାର୍, ମୁଁ ଭାବିଲି ଅସଲି ଗଣ୍ଟା ଫୁଟେଇ ଦେଇଥାନ୍ତା।
ନା, ଡୁପ୍ଲିକେଟଟା ସେ କହିଲା ବା।
ଏ ଅସଲି ଭଳିଆ ଦେଖାଉଛି।
ଦେଖାଯାଉଛି, ଆମର ଫିଲ୍ମରେ କାମ ଆସିବ, ରଖିଦେ, ଦବୁନି ତାକୁ ଆଉ।
ନା, ଆଉ ତ ନେଇଗଲା ଛଡେଇକି।
ମାଡ ପାଣ୍ଡୁର ତୋର ମିଶିକି ପିଟ।
ଏଇଟା ଫୁଟେଇ ଦେବୁ।
ହଉ, ଡାକ ଭିଲିଆନ ଗୋଟେ।
କଣ ସାର୍, ଡାକିକି ଆଣୁଛ, ପୁଣି ଥରେ କହୁଛ ମାରିବ ବୋଲି? ଥରେ ତ ମାରି ସାରିଲଣି।
ତମକୁ ନୁହେଁ।
ତାହେଲେ?
ସେ ହିରୋ ଠକିକି ଯାଇଛି।
ଠକିକି ଯାଇଛି?
ହଁ।
କୁଆଡେ ଗଲା କି?
ଜୁସ୍ ଟିକେ ଆଣିଦବ ବୋଲି ଯାଇଛି।
ଆଜ୍ଞା ସାର୍, କଣ ପଚାରୁଥିଲେ?
ଆଉ ତମ ପରିଚୟ ଦିଅ, କୁଆଡେ ଯାଇଥିଲ ସେତେବେଳୁ?
ସାର୍, ମୁଁ ଟିକେ ଜୁସ୍ ପିଇ ଦେଇଥିଲି।
ତୁ ବି ଜୁସ୍?
ଆଜ୍ଞା।
କଣ ଏଇ ଗାମୁଛାଟା ପାଇଁ ହିରୋ ପକେଇକି ଆସିଥିଲ ନା କଣ?
ଇଏ ମାଗିକି ନେଇଲି।
କାଠୁ?
ହିରୋକୁ ଢୋ ଢୋ ଚାପୁଡ଼ା ମାଇଲି, ଭିଲିଆନ ଯେହେତୁ ମାଇଲି।
ଆଉ ମୋ ପାଇଁ ଟିକେ ଜୁସ୍ ଆଣିଲ।
ଏ, ଦେଲାନି, ପଇସା ନାହିଁ।
ହଉ, ତ ପରିଚୟ ତମକୁ ଡାକିକି ଫିଲ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା। ଆଉ ଫିଲ୍ମ ତମକୁ ନେଇ କରିବିନି। ପରିଚୟ ଦିଅ।
ସାର୍, ମୋ ନାଁ ବୁଲା, ରଖିଛି ଖୋଲା।
କୁଲା?
ଖୋଲା।
ଖୋଲା କଣ ଖୋଲା ରଖିଛୁ? ଦେଖିବା, ତା ପ୍ୟାଣ୍ଟ ଚେନ୍ଟା ତ ଦିଆ ହେଇଛି।
ନା ସାର୍।
ଆଉ?
ଆପଣ ବେଲାନି କାମ କରୁଛନ୍ତି ଆଉ।
ମୁଁ ଭାବିଲି ସେଇଟା ଖୋଲା ଅଛି।
ସାର୍, ମୋ ମନଟା ଖୋଲା।
ଓହୋ, ଆଉ ତମ ପରିଚୟ ଦିଅ, କୋଉଠି ପାଠ ପଢୁଥିଲ, କୋଉଠି କଣ?
ସାର୍, ଆମେ ହେଲୁ ଗ୍ରାମ ପଞ୍ଚାୟତ ଲୋକ। ଆମର ପଞ୍ଚାୟତ ସମିତି ସ୍କୁଲ, ପଞ୍ଚାୟତ ସମିତି କଲେଜ, ପଞ୍ଚାୟତ ସମିତି ସବୁ ଜିନିଷ ଆଜ୍ଞା ପଞ୍ଚାୟତ।
ଖେଳ ପଡିଆ ବି ପଞ୍ଚାୟତ?
ଇଏ ଖେଳ ପଡା ବି ପଞ୍ଚାୟତ।
ଗଡାଗୁଡି ପଞ୍ଚାୟତ ବି ପଞ୍ଚାୟତ?
ସେଇ ତ ଗଡାଗୁଡି ପଞ୍ଚାୟତ ଆମର ସବୁ, ଆଉ ଆପଣ ଯାହା ଦେଖୁଛନ୍ତି।
ହଉ, ଚାଲୁ ଚାଲୁ। ଆଉ
ସାର୍, ଆମେ ହେଲୁ ସବୁ ସାର୍ ନବୀନ ବାବୁ ଫ୍ୟାନ୍।
ତମକୁ କେତେ ଟଙ୍କା କଣ ଦେମି ମୁଁ ଜାଣିପାରୁନି। ତମେ ତ ଟିକେ ଅଧିକ ଭକା କଥା କହୁଛ। ଆଉ ହିରୋ ତ ଆସିଥିଲା, ଭଲ କଥାବାର୍ତ୍ତା କରିକି ତାର ଯାଇଛେ, ଜୁସ୍ ପିଇଛେ।
ତାହେଲେ ଠକଟା।
ଠକଟା।
ଆସୁଛି ନା, ମୁଁ ଆସିଲି।
ତାକୁ 125 ଟଙ୍କା କହିଥିଲି।
ସାର୍, ନା, କଣ ମତେ ସାର୍ ସେ 500 ଟଙ୍କା କହିଲା ହିରୋ।
500?
ଆଜ୍ଞା।
ଟୋଟାଲ ଫିଲ୍ମ ବଜେଟ 1200, ତାକୁ ଦେମି 500?
ଆଜ୍ଞା ସାର୍, ତା କଥା ଛାଡ଼ନ୍ତୁ, ମୋ ବିଷୟରେ କଣ ସାର୍ କୁହନ୍ତୁ।
ଯେତେ ଯାହେଲେ ସେ ହିରୋଟା 125 ଟଙ୍କା ନଉଛି, ଭିଲିଆନ ହିସାବରେ ତମେ 90 ଟଙ୍କା ନବ ଆଉ।
ସାର୍, 90 ଟଙ୍କା ସାର୍ କେମିତି ହବ?
ହଉ ଯା, ତାଙ୍କର ତାର 5 ଟଙ୍କା କାଟି ଦେଇକି ତତେ ଆଡ କରିଦେଲି 100 ଟଙ୍କା।
ଆଜ୍ଞା, ଠିକ ଅଛି ସାର୍, 95 ହେଲା ବା, ଆଉ 5 ଟଙ୍କା।
95 ହେଲା କି?
ଆଜ୍ଞା।
ପାଣ୍ଡୁ।
ଆଜ୍ଞା ସାର୍।
1205 ଟଙ୍କା ଫିଲ୍ମଟା ପକା, ଆଉ 5 ଟଙ୍କା ତୁମେ ନେଇଯିବ।
ଆଜ୍ଞା।
ଦେଖେଇଲ କଣ ରଖିଛ ପ୍ରତିଭା?
ଆଜ୍ଞା ସାର୍। ସାର୍, ବହୁତ କିଛି ଅଛି।
ରୁହନ୍ତୁ ସାର୍, ଲାଇଟ୍, କ୍ୟାମେରା, ଆକ୍ସନ।
ହଁ, ମୁଁ ଗୁଣ୍ଡା, ହଁ, ମୁଁ ଦାଦାଗିରି କରେ, କିନ୍ତୁ ଲୋକଙ୍କ ଘର ଭିତରେ ପଶିକି ପଇସା ଆଣେ, ତାଙ୍କୁ ହଇରାଣ କରେ। ସାର୍, କେମିତି ଲାଗିଲା ମୋ ଆକ୍ଟିଂ?
ମୁଁ ସତ ଭାବିଦେଲି। କାନ୍ଧ ଦେଖୁଅ, କାନ୍ଧ ଦେଖୁଅ, ସାବାସ।
ସାର୍, ଗୋଟେ ମିନିଟ୍, ଗାମୁଛାଟା। ଠିକ ଅଛି ସାର୍।
ଆଉ ଧନ, ବାହା ହେଇଛ?
ନାଇଁ ସାର୍।
ଆମର ଯୋଉ କ୍ୟାମେରାମ୍ୟାନ ପୋଛା ପୋଛି କରୁଛୁ, ଗୋଟେ ସେଟିଂ କରିଦେବି, ବାହା ହବ।
ନାଇଁ ସାର୍, ମୋର ସାର୍ ଅଛି ଚିକିଣିଆ।
ଚିକିଣିଆ?
ଆଜ୍ଞା ସାର୍।
ହଉ, ଡାକ ସେ ହିରୋକୁ ଡାକ, ଫିଲ୍ମ ବିଷୟରେ କଥା ହେବା।
ଆଜ୍ଞା, ଏ ଡାକୁନ ବେ ଆପଣ ପିଲାଟା ସାର୍।
ଯାଉ ସାର୍, ଡାକିକି ଆସୁଛି।
ଯା।
ବେଲେନି ପିଲାଟା।
ବାବୁ। ଡାକ୍ତର ଡାକିଲେଣି, ଏତେ ଥଣ୍ଡା ପିଉଛ ନା?
କଣ କରିବା, ଥଣ୍ଡା ଟିକେ ପିଉଛି ଆଉ ସରୁନି, ସରିଲେ ସିନା ଯିମି। ଆଉ ଏତିକି ଟିକେ ଦେଖୁନାହାନ୍ତି, ଏତିକି ଅଛି।
ପାଣି ଭଳିଆ କଣ ଦେଖାଉଛି?
ଏ, ଥଣ୍ଡାଟା। ଚାଲନ୍ତୁ ଚାଲନ୍ତୁ, ମୁଁ ଅଇଁଠା କରିଛି, ନହେଲେ ଆପଣଙ୍କୁ ଟିକେ ଚଖେଇ ଦେଇଥାନ୍ତି।
ପାଣି ମିଛ କଥା କହୁଛ।
ମୁଁ ମିଛ? ହିରୋ ମିଛ କହିବ? ଚାଲ ଚାଲ।
ଟୋଟାଲି ମିଛଟା ଭଳିଆ ଦେଖାଉଛି।
ଆଉ ବୁଲା।
ଆଜ୍ଞା ସାର୍।
କଣ କହୁଛୁ କହ ସେ ହିରୋ ବିଷୟରେ।
ସାର୍, ହିରୋଟା ଟିକେ ଦୋଷ ରହୁଛି।
କଣ ପାଇଁ?
କଣ ଦୋଷ ରହୁଛି ବେ? କଣ ଦୋଷ? ଗାମୁଛା ଦେ।
ଟିକେ ରୁହ, ଟିକେ ଟିକେ ରୁହ, ଟିକେ ରୁହ।
ଗାମୁଛା ଦେ। ନା, ମୋ ଗାମୁଛାଟା ସାର୍ ମାଗିକି ନେଇ ଆସିଛି। ନା, ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ ନା।
ଗୋଟେ ହିରୋ ଭିଲେନ।
ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ ନୁହେଁ।
ମୁଁ ନବୀନ ପଟ୍ଟନାୟକ, ପଞ୍ଚାୟତ ମ୍ୟୁନିସିପାଲିଟି।
ମୁଁ ପଞ୍ଚାୟତ ନବୀନ ପଟ୍ଟନାୟକ fan।
ନା, ହେଇପାରିବନି।
ସିଏ ମୋ ପିଲା।
ମାଡ଼ ଡାଇରେକ୍ଟ।
ଧୀରେ ରୁହ, ଧୀରେ ରୁହ। ଏଇଠି ଆସ, ଏଇଠି ଆସ। କାନ୍ଧରେ ମୁଁ ତମକୁ ଟିକେ ହାତ ପକେଇଛି। ପୁଣି ଫିଲ୍ମରେ ଫଟୋଟା, ଏ ରାଜୁ, ଗୋଟେ ଫଟୋ ଉଠେଇଲୁ।
ଫଟୋ ଉଠା।
ଏ ମୋବାଇଲରେ ମୋର।
ଘଣ୍ଟା ରଖିଦେ ଘଣ୍ଟା।
ଆଇଫୋନଟାରେ ଉଠା।
ଭଲ ଫଟୋ ଉଠିବ।
ଭଲ ଫଟୋ ଉଠେଇଲୁ ଗୋଟେ। ହଁ ଆଉ ମୁଁ ତମକୁ ଡାକିଛି ଫିଲ୍ମ କରିମି ବୋଲି, ତମେ ଦି ଜଣଙ୍କ ମାଡ଼ ଲାଗୁଛ।
ସାର୍।
ସେ ମୋ ନାଁରେ ଇଆଡୁ ସିଆଡୁ କହୁଛି ମୁଁ ଗଲା ପରେ।
ନା, ସେ ଭଲ କଥା କହୁଛନ୍ତି। ପୁଣି ଫିଲ୍ମ କଥା ପୁଣି ଅଙ୍କ ଭୁଲ।
ମୁଁ କଣ ଛାଡ଼ିଦେବି ନା କଣ? ମ୍ୟୁନିସିପାଲିଟି ପିଲା ପା।
ଗ୍ରାମ ପଞ୍ଚାୟତ ଦେଖିନ?
ଦେଖିଛି, ଅଳିଆ ଆବର୍ଜନା।
ଅଳିଆ ଆବର୍ଜନା ମ୍ୟୁନିସିପାଲିଟି।
କଣ କହୁଛୁ ଭାଇ?
କଣ ମାନେ?
ରୁହ ଟିକେ। ଏ ମୋ ଫିଲ୍ମ ରାଜୁ ଯିବା।
ଯା ଯା, 120 130 ମିଳିଥାନ୍ତା। ଡାକ ଡାକ।
ଟିକେ ରୁହ, ଖରା ହଉଛି। ପାଣ୍ଡୁ।
ଆଜ୍ଞା ସାର୍, ଉପରେ।
ପାଣ୍ଡୁ।
ଆଜ୍ଞା ସାର୍, ଉପରେ।
ସାର୍, ସେଇଠି ବା।
ଏଇଟା, ଏଇଟା, ଏଇଟା।
ଏ, ତତେ ସେଠି କିଏ ଚଢେଇଲା କିରେ?
ମୁଁ ଚଢି ଯାଇଛି, ଓହ୍ଲେଇ ପାରୁନି।
ରାଜୁ, ତାକୁ ଓହ୍ଲେଇଲୁ।
ଏଇଟା ମାରିଦେ, ଖସି ପଡ଼ିବ।
ନା ନା, ମରିଯିବ, ଓହ୍ଲା ଓହ୍ଲା। ମତେ ଖରା ହେଲା, ଓହ୍ଲା ଜଲ୍ଦି।
ଓହ୍ଲଉଛି। ସାର୍, ଆସିଗଲି।
ହଉ।
ସାର୍, ପାଣ୍ଡୁ ଆସିଗଲା ସାର୍।
ହଉ, ଠିଆ ଠିଆ ଠିଆ।
ସାର୍, କଣ କରୁନାହାନ୍ତି? ଆଉ ଆମେ ଯାଉ, ଖରା ହେଲାଣି ସାର୍, ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ଆଜ୍ଞା ସାର୍।
ହଉ, ଖାଇବା।
Sir, heroine sir?
Heroine ଫିଲ୍ମରେ ବଜେଟ ହେଲାନି ବା।
ବଜେଟ ହେଲାନି? ଆଉ ତାହେଲେ ମୋ ସାର୍ ଗୋଟେ ଚିହ୍ନା ଝିଅଟେ ଅଛି, ମାଗଣା ସେ ଫିଲ୍ମ କରିବ।
କାଲି କାଲି ନେଇକି ଆସିବ।
ନେଇ ଆସିବା। ଆଜ୍ଞା ସାର୍, ଫିଲ୍ମ ନାଁଟା କହିଲେନି।
ଫିଲ୍ମ ନାଁଟା ମୁଁ ଭାବିଛି ଦବା ପାପୁଲିରେ ଲେଖିଛି ତୋରି ନା।
ପାପୁଲି ସାର୍, ଏମିତି ପାପୁଲି ରେ ଲେଖିଛି ତୋରି ନାଁ।
ସାର୍, ସେଇଟା ମୁଁ ମାର୍କେଟକୁ ଆଣନ୍ତୁନି, ଦେଖ ଓଭର ପାପୁଲି।
ହଉ, ଚଳିବ, ତାର ବଜେଟ ହିସାବରେ ସେ କରୁ।
ବଜେଟ ହିସାବରେ ଯେତିକି ହବ ନା ଆଉ।
ଯୋଉ ଖରା ହଉଛି।
ସାର୍, ତାହେଲେ କାଲିଠୁ ସୁଟିଂ ଷ୍ଟାର୍ଟ।
ହଁ, କାଲିଠୁ କରିବା।
ପାପୁଲିରେ ଲେଖିଛି ତୋରି ନା।
ହଁ, ପାପୁଲିରେ ଲେଖିଛି ତୋ ମୋରି ନା। ନା, ମୋର ନୁହଁ, ତୋରି ନା।
କଣ ଭୁଲ ସାର୍? ଆପଣ ଅଙ୍କ ଭୁଲ କରୁଛନ୍ତି।
ସାର୍, ଦାଢି ଫାଡି ଝାଳ ବୋହିଲାଣି ସାର୍, ଯାଉଛୁ।
ଆଉ ରୁହ ମା, ପଇସା ନେବା, ମାଗଣା ଫିଲ୍ମ କରିବ ନା। କାଲିଠୁ ଖରାରେ ସୁଟିଂ।
ସାର୍, ଆଡଭାନ୍ସ କିଛି ହବ କି?
ତମକୁ ପାଣ୍ଡୁ ଦେଇନି କି?
ପାଣ୍ଡୁ ଦେଇନି, ପଚାରୁନାହାନ୍ତି।
ମୁଁ କହିଥିଲି ତତେ 22 ଟଙ୍କା, ତତେ 12 ଟଙ୍କା ଦବା ପାଇଁ।
ଦେଇନି ସାର୍।
ଟୋଟାଲ।
ସାର୍, ବାକି ଅଛି ଦୋକାନରେ ଆଜ୍ଞା।
ସାର୍, ମୋର 27ଟା ଫଲୋଅର୍ସ, ତାର 17ଟା।
18 ଟଙ୍କା। ମୋର ଆଜ୍ଞା ବାକି ଅଛି ସାର୍, ବାକି 15 ଟଙ୍କା ଅଛି, ଆପଣ କହିଦିଅନ୍ତୁ।
ପାଣ୍ଡୁ।
ଆଜ୍ଞା ସାର୍।
କଣ ପଇସା ଦେଇନୁ?
ସାର୍, ଦେଇନି।
ଗଲାଣି, ତମେ ଧନ୍ଦା ତୁଟେଇବୁ।
ଦେଇଦେମି।
ହଉ, ଠିକ ଅଛି। ହଉ, ତମେ ଯ, କାଲିଠୁ ସୁଟିଂ ଷ୍ଟାର୍ଟ।
ଆଜ୍ଞା, ତ ଆପଣ ସନ୍ଧ୍ୟାବେଳେ ଆଣିକି ଦେଇଦେବେ। ହଉ, ଆମେ ତାହେଲେ ଚାଲିଲୁ।
ଆଜ୍ଞା।
ଫୋନ ପେ କରିଦେବେ।
ହଁ।
ହଁ, ଠିକ ଅଛି।
ଆସନ୍ତୁ। ଡାଇରେକ୍ଟରଟା ପାଗଳଟା।
ଭାଇ, ଏଟା ପାଗଳଟା। ତାଠୁ ଗୋଟେ କାମ କରିବା, ତାଠୁ ପଇସାଟା କେମିତି ଝଡେଇକି ନେଇ ଆସିବା।
ହଁ।
ପଇସା ତ ନେଇଆଇଲେ ସଇଲା, ଆମର ଆଉ କଣ ହଉଛି, ଫିଲ୍ମ ନ ହଉ।
ଲୋକ ଲଗେଇ ମାରିବା।
ହଁ, ଠିକ ଠିକ। ହଉ, ଚାଲ ଚାଲ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଶିବନ ରାଜପୁତ, ଲାଇଫ ଷ୍ଟାଇଲ କରୁଛି ଭିଡ଼ିଓ, ଆପଣମାନଙ୍କ ଦେଖୁଥିବେ। ତ ଆଜି ଆମର ଗୋଟେ ଭଲ ଭିଡ଼ିଓ ସୁଟିଂ ହେଇଛି, ତ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବୁ ମୁଁ କହିବି, ତମେ କିଏ କହିବନି ହିରୋ।
ଜୟ ଜଗନ୍ନାଥ, ଆଉ କିଛି କହିବାକୁ ଚାହୁଁନୁ?
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଆପଣ ମନୋରଞ୍ଜନ ପାଇଁ ଆମେ ଛୋଟ ଛୁଆମାନେ ଏତେ ସବୁ କଷ୍ଟ କରୁଛନ୍ତି, ତେଣୁକରି ଗୋଟେ ଲାଇକ୍ ପାଇଁ ଏତିକି ସବୁ କଷ୍ଟ ହେଉଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭାଇମାନେ, ଆପଣ କ'ଣ କହିବା କଥା କୁହନ୍ତୁ।
ଲାଇକ୍,
କମେଣ୍ଟ,
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଆପଣ।